ସିସିଟିଭି କ୍ୟାମେରାରେ କଏଦ ହେଲା ଚୋରିର ଲାଇଭ୍ ଦୃଶ୍ୟ। ହେଲମେଟ୍ ପିନ୍ଧି କରିଥିଲେ ଚୋରି, ଯାହା ଆପଣଙ୍କ ସାମ୍ନାରେ ଦେଖିପାରୁଥିବେ। ହଁ ଦର୍ଶକ, ମଇତାପୁର ମହୋତ୍ସବ ଧୁମଧାମରେ ହେବାକୁ ଥିବା ବେଳେ ପାର୍ଶ୍ୱରେ ଥିବା ମନ୍ଦିରରୁ ଲୁଟି ନେଲେ ଦୁର୍ବୃତ୍ତ। ରାଧା କାହ୍ନୁଙ୍କ ରୂପା ଅଳଙ୍କାର ସମେତ ଅନେକ କିଛି ଲୁଟି ନେଇଥିବା ବେଳେ ମଦନମୋହନ ପଡ଼ିଆରେ ରାତିରେ ମହୋତ୍ସବ ପ୍ରସ୍ତୁତି ନେଇ ଏତେ ଲୋକ ଥିବାବେଳେ ମନ୍ଦିରରୁ ଚୋରି ହେବା ମହୋତ୍ସବ କମିଟିକୁ ଦ୍ୱନ୍ଦ୍ୱରେ ପକାଇଛି। ବାଲେଶ୍ୱର ଜିଲ୍ଲା ସିମୁଳିଆ ବ୍ଲକରେ ଚୋରି ଲାଗି ରହିଥିବା ବେଳେ ମନ୍ଦିରକୁ ହେଲମେଟ୍ ପିନ୍ଧି ଦୁର୍ବୃତ୍ତମାନେ ପଶି ଲୁଟିଥିଲେ। ଆମେ ଆଉଥରେ କହି ରଖୁଛୁ, ବାଲେଶ୍ୱର ଜିଲ୍ଲା ସିମୁଳିଆରେ ଥିବା ରାଧାକାହ୍ନୁଙ୍କ ମନ୍ଦିରରୁ ଚୋରି। ମଇତାପୁର ମହୋତ୍ସବ ଧୁମଧାମରେ ହେବାକୁ ଥିବା ବେଳେ ପାର୍ଶ୍ୱରେ ଥିବା ମନ୍ଦିରରୁ ଲୁଟି ନେଇଥିଲେ ଦୁର୍ବୃତ୍ତ। ରାଧାକାହ୍ନୁଙ୍କ ରୂପା ଅଳଙ୍କାର ସମେତ ଅନେକ କିଛି ଲୁଟି ନେଇଥିବା ବେଳେ ମଦନମୋହନ ପଡ଼ିଆରେ ରାତିରେ ମହୋତ୍ସବ ପ୍ରସ୍ତୁତି ନେଇ ଏତେ ଲୋକ ଥିବାବେଳେ ମନ୍ଦିରରୁ ଚୋରି ହେବା ମହୋତ୍ସବ କମିଟିକୁ ଦ୍ୱନ୍ଦ୍ୱରେ ପକାଇଛି। ବାଲେଶ୍ୱର ଜିଲ୍ଲା ସିମୁଳିଆ ବ୍ଲକରେ ଚୋରି ଲାଗି ରହିଥିବା ବେଳେ ମନ୍ଦିରକୁ ହେଲମେଟ୍ ପିନ୍ଧି ଦୁର୍ବୃତ୍ତମାନେ ପଶି ଲୁଟି ନେଇଥିଲେ। ସିମୁଳିଆରୁ ବନମାଳୀ ମହାକୁଡ଼ଙ୍କ ରିପୋର୍ଟ, ସ୍ୱତନ୍ତ୍ର ଓଡ଼ିଶା ଲାଇଭ୍।